ହରିଓମ୍। ଆଜିର ଏହି ଭୂଗୋଳ କାଳାଂଶରେ ସମସ୍ତଙ୍କୁ ସ୍ୱାଗତ ତଥା ଅଭିନନ୍ଦନ। ଆମର ଆଲୋଚନାର ବିଷୟ ଥିଲା ପାରିବେଶିକ ପ୍ରଭାବ, ଅଧିବାସୀଙ୍କର ଜୀବନ ଜୀବିକା। ଏହାର ଦ୍ୱିତୀୟ କାଳାଂଶରେ ସମସ୍ତଙ୍କୁ ସ୍ୱାଗତ। ଆଜିର ଆଲୋଚନାର ବିଷୟ ହେଉଛି ଗଙ୍ଗା ଓ ବ୍ରହ୍ମପୁତ୍ର ନଦୀ ଅବବାହିକାର ଉପକୂଳବର୍ତ୍ତୀ ଅଞ୍ଚଳ ଗୁଡ଼ିକରେ ଯେଉଁ ବିସ୍ତୀର୍ଣ୍ଣ ସମତଳ ଭୂମି ରହିଛି ତା ସମ୍ବନ୍ଧରେ। ପିଲାମାନେ, ବର୍ତ୍ତମାନ ଦେଖିବା ଗଙ୍ଗା ବ୍ରହ୍ମପୁତ୍ର ଅବବାହିକାରେ ଜନଜୀବନ ସମ୍ବନ୍ଧରେ। ନଦୀ ଓ ତାହାର ଉପନଦୀ ଗୁଡ଼ିକର ପର୍ବତରୁ ଉତ୍ପତ୍ତି ହୋଇଥାନ୍ତି। ତେଣୁ ପାର୍ବତ୍ୟ ଶଯ୍ୟାରେ ପ୍ରବାହିତ ହେଲାବେଳେ ମୃତ୍ତିକା କ୍ଷୟ କରିଥାନ୍ତି ଏବଂ ଏହାକୁ ନଦୀର ମଧ୍ୟ ଶଯ୍ୟା କୁହାଯାଏ। ନିମ୍ନ ଶଯ୍ୟାରେ ପଟୁମାଟି ଭାବରେ ଜମା କରିଥାନ୍ତି। ଏହି ପଟୁମାଟି ଅଧିକ ଉର୍ବର, କୃଷି ପାଇଁ ଅଧିକ ଉପଯୋଗୀ। ତେଣୁ ଏ ଅଞ୍ଚଳର ଲୋକମାନେ ମୁଖ୍ୟତଃ କୃଷିଜୀବୀ ହୋଇପାରନ୍ତି। ପ୍ରଥମେ ଦେଖିବା ଏହାର ଅବସ୍ଥିତି ସମ୍ବନ୍ଧରେ। ଆମ ଦେଶ ଭାରତର ଗଙ୍ଗା ବ୍ରହ୍ମପୁତ୍ର ଉପତ୍ୟକା ଏହିଭଳି ଏକ ପଟୁ ସଞ୍ଚିତ ଉର୍ବର ସମତଳ ଭୂମି ଅଞ୍ଚଳ। ମାନଚିତ୍ର ଦେଖିଲେ ଆମେ ଜାଣିପାରିବା ଏହାର ଅବସ୍ଥିତି। ଏହି ଅଞ୍ଚଳରେ ଦକ୍ଷିଣରେ କର୍କଟ କ୍ରାନ୍ତି ରେଖା ଯାଇଥିବାରୁ ଏହା ଉପକ୍ରାନ୍ତି ଅଞ୍ଚଳ ଅନ୍ତର୍ଗତ। ଏହି ଅଞ୍ଚଳର ମୁଖ୍ୟ ନଦୀ ଗଙ୍ଗା ଓ ବ୍ରହ୍ମପୁତ୍ର। ଉଭୟ ନଦୀ ଏକ ଉର୍ବର ତ୍ରିକୋଣଭୂମି ଗଠନ କରିଛନ୍ତି। ସେମାନଙ୍କର ଅନେକ ଉପନଦୀ ମଧ୍ୟ ରହିଛି। ମାନଚିତ୍ର ଦେଖିଲେ ଆମେ ଏହାର ଉପନଦୀ ଗୁଡ଼ିକ ସମ୍ବନ୍ଧରେ ଜାଣିପାରିବା। ତାହେଲେ ଗଙ୍ଗା ଓ ବ୍ରହ୍ମପୁତ୍ର ନଦୀ ଅବବାହିକାରେ ନିମ୍ନ ଶଯ୍ୟାରେ ମୁହାଣ ନିକଟରେ ଏକ ପ୍ରକାର ଅରଣ୍ୟ ଦେଖାଯାଏ। ଲୁଣି ପାଣି ଓ ଜୁଆର ପାଣି ବଢ଼ି ପାରୁଥିବା ବୃକ୍ଷ ଯୋଗୁଁ ଏହାକୁ ଜୁଆରିଆ ଅରଣ୍ୟ ବୋଲି କୁହାଯାଏ। ଏହାକୁ ସୁନ୍ଦରବନ ରୂପେ ମଧ୍ୟ ଏହା ପରିଚିତ, କାରଣ ଏହି ଅରଣ୍ୟରେ ସୁନ୍ଦରୀ ନାମକ ଏକ ବୃକ୍ଷ ବହୁଳ ଭାବରେ ଜନ୍ମିଥାଏ। ତ ଏହାପରେ ଦେଖିବା ଏହାର ଜଳବାୟୁ ସମ୍ବନ୍ଧରେ, ଉଦ୍ଭିଦ ଓ ଜୀବଜନ୍ତୁ ସମ୍ବନ୍ଧରେ। ମୌସୁମୀ ବାୟୁ ପ୍ରବାହରୁ ଏ ଅଞ୍ଚଳରେ ବୃଷ୍ଟିପାତ ହୁଏ, କିନ୍ତୁ ଏହାର ପଶ୍ଚିମାଂଶ ସମୁଦ୍ରଠାରୁ ବହୁ ଦୂରରେ ଥିବାରୁ ଏଠାରେ ମହାଦେଶୀୟ ଜଳବାୟୁ ଅନୁଭୂତ ହୁଏ। ତେଣୁ ଏଠାରେ ଗ୍ରୀଷ୍ମ ଓ ଶୀତର ପ୍ରଭାବ ଅଧିକ ପରିମାଣରେ ହୋଇଥାଏ, ଅର୍ଥାତ୍ ଗ୍ରୀଷ୍ମ ଋତୁରେ ପ୍ରବଳ ଗରମ ହୋଇଥାଏ ଏବଂ ଶୀତ ଋତୁରେ ଅଧିକ ଶୀତ ମଧ୍ୟ ଏଠାରେ ଅନୁଭବ ହୋଇଥାଏ। ଏହି ଅଞ୍ଚଳରେ ମୃତ୍ତିକା ଭେଦରେ ବିଭିନ୍ନ ପ୍ରକାର ଉଦ୍ଭିଦ ଦେଖାଯାଏ। ସାଧାରଣତଃ ଏଠାରେ ପର୍ଣ୍ଣମୋଚୀ ଜାତୀୟ ଅରଣ୍ୟ ଦେଖାଯାଏ। ଏଠାରେ ଶାଳ, ପିଆଶାଳ, ଅଶ୍ୱତ୍ଥ ଭଳି ବୃକ୍ଷମାନ ଦେଖାଯାଏ ଏବଂ ସମତଳ ଅଞ୍ଚଳରେ ବାଉଁଶ ବଣ, ଆମ୍ବ ତୋଟାମାନ ରହିଥାଏ। ଆମ ଦେଶର ଉତ୍ତରାଞ୍ଚଳ, ସିକିମ ଆଦି ରାଜ୍ୟର ଶୀତଳ ପାର୍ବତ୍ୟାଞ୍ଚଳର ସରଳ ବର୍ଗୀୟ ଅରଣ୍ୟ ମଧ୍ୟ ପାଇନ୍, ଫିର୍, ଦେବଦାରୁ ଆଦି ବୃକ୍ଷ ଦେଖାଯାଏ। ତ ମୁଁ ଏଠି କହିଲି ପର୍ଣ୍ଣମୋଚୀ ଅରଣ୍ୟ। ପର୍ଣ୍ଣମୋଚୀ ଅରଣ୍ୟ କ'ଣ ନା, ଖରାଦିନେ ପତ୍ର ଝଡ଼ା ଦେଉଥିବା ବୃକ୍ଷର ଅରଣ୍ୟକୁ ପର୍ଣ୍ଣମୋଚୀ ଅରଣ୍ୟ କୁହାଯାଏ। ଗଙ୍ଗା ଓ ବ୍ରହ୍ମପୁତ୍ର ନଦୀର ଜଳରେ ସୁସୁ ନାମକ ଏକ ପ୍ରକାର ଡଲଫିନ୍ ଏଠାରେ ଦେଖାଯାଆନ୍ତି। କିନ୍ତୁ ବର୍ତ୍ତମାନ କଳକାରଖାନାରୁ ନିର୍ଗତ ବିଷାକ୍ତ ଜଳ, ସହରମାନଙ୍କର ନର୍ଦ୍ଦମା ଜଳ ନଦୀରେ ମିଶି ଜଳକୁ ଦୂଷିତ କରୁଥିବାରୁ କ୍ରମଶଃ ଏହି ଡଲଫିନ୍ ତଥା ମଧୁର ମାଛମାନଙ୍କର ସଂଖ୍ୟା କମିବାରେ ଲାଗିଛି। ତେଣୁ ଏ ଦିଗରେ ସଚେତନତା ସୃଷ୍ଟି ନହେଲେ ଭବିଷ୍ୟତରେ ଏମାନଙ୍କର ବଂଶ ସମ୍ପୂର୍ଣ୍ଣ ଭାବରେ ଲୋପ ପାଇଯାଇପାରେ। ଏହି ପ୍ରକାର ଅରଣ୍ୟରେ ବାଘ, ହରିଣ, ମାଙ୍କଡ଼, ହାତୀ ପ୍ରଭୃତି ବନ୍ୟଜନ୍ତୁ ଦେଖାଯାଆନ୍ତି। ବ୍ରହ୍ମପୁତ୍ର ନଦୀର ଉପତ୍ୟକାରେ ଏକଶିକିଆ ଗଣ୍ଡା, ସୁନ୍ଦରବନର ମହାବଳ ବାଘ ଏବଂ ନଦୀ ମୁହାଣରେ କୁମ୍ଭୀର ପ୍ରଭୃତି ପ୍ରାଣୀ ଦେଖାଯାଆନ୍ତି। ଏହି ଅଞ୍ଚଳରେ ପ୍ରବାହିତ ନଦୀମାନଙ୍କରେ ରୋହି, ଭାକୁର, ଶେଉଳ ଆଦି ମାଛ ପ୍ରଚୁର ପରିମାଣରେ ଦେଖାଯାଆନ୍ତି। ତେଣୁ ଏ ଅଞ୍ଚଳର ଲୋକମାନଙ୍କର ପ୍ରଧାନ ଖାଦ୍ୟ ଭାତ ଓ ମାଛ ହୋଇଥାଏ। ଏହାର ଅଧିବାସୀ ଅର୍ଥନୈତିକ ଅବସ୍ଥା ସମ୍ବନ୍ଧରେ ଜାଣିବା। ଏହା ପୃଥିବୀର ଅନ୍ୟତମ ଜନବହୁଳ ଦେଶ ଅଞ୍ଚଳ ମଧ୍ୟରେ ଅନ୍ତର୍ଗତ। ଉର୍ବର ମୃତ୍ତିକା, ଜଳର ସୁଲଭତା ଓ ସ୍ୱାସ୍ଥ୍ୟପ୍ରଦ ଜଳବାୟୁ ଯୋଗୁଁ ଏହି ସମତଳ ଅଞ୍ଚଳରେ ଜନସଂଖ୍ୟାର ଘନତ୍ୱ ମଧ୍ୟ ଅଧିକ। ଏହି ଅଞ୍ଚଳର ଲୋକମାନେ ଗହମ, ଧାନ, ଯଅ, ଆଖୁ, ମୁଗ, ବିରି, ସୋରିଷ ଆଦି ଫସଲ ଚାଷ କରିଥାନ୍ତି। ବିସ୍ତୃତ ଅଞ୍ଚଳରେ କଦଳୀ ବଗିଚା ଦୃଷ୍ଟିଗୋଚର ଏଠାରେ ହୋଇଥାଏ। ଆସାମ ଓ ପଶ୍ଚିମବଙ୍ଗର ପାର୍ବତ୍ୟ ଅଞ୍ଚଳର ଲୋକମାନେ ଚାହା ଚାଷ କରିଥାନ୍ତି। ଆସାମ ଓ ବିହାରର କେତେକ ଅଞ୍ଚଳରେ ଲୋକମାନେ ରେଶମ ପୋକ ପାଳନ କରିଥାନ୍ତି। ଏହି ଅବବାହିକାରେ ଗଙ୍ଗା ନଦୀ କୂଳରେ ଆହ୍ଲାବାଦ, କାନପୁର, ବାରାଣାସୀ, ଲକ୍ଷ୍ନୌ, କୋଲକାତା ଏବଂ ବ୍ରହ୍ମପୁତ୍ର ନଦୀ କୂଳରେ ଗୁଆହାଟୀ ଆଦି ବଡ଼ ବଡ଼ ସହର ଏଠାରେ ଅବସ୍ଥିତ। ଆଧୁନିକ ଶିଳ୍ପ ସ୍ଥାପନ ଦ୍ୱାରା ଏହି ସହରଗୁଡ଼ିକର ଜନସଂଖ୍ୟାର ଘନତ୍ୱ ଯଥେଷ୍ଟ ବୃଦ୍ଧି ପାଇଛି।
ଘନ ଜନବସତି କାରଣରୁ ଏ ଅଞ୍ଚଳର ପରିବେଶ ଦୂଷିତ ହେବାରେ ଲାଗିଛି। ଉନ୍ନତ ସଡ଼କ ପଥ, ରେଳପଥ ଓ ବିମାନ ପଥ ଦ୍ୱାରା ଏହି ଅଞ୍ଚଳ ଦେଶ ବିଦେଶ ସହିତ ସଂଯୁକ୍ତ ହୋଇଛି। ତେଣୁ ଦେଶ ବିଦେଶରୁ ମଧ୍ୟ ବହୁ ପର୍ଯ୍ୟଟକ ଏ ଅଞ୍ଚଳ ପରିଭ୍ରମଣରେ ଆସୁଛନ୍ତି। ଏହିସବୁ କାରଣରୁ ଏ ଅଞ୍ଚଳ ପର୍ଯ୍ୟଟନ ଶିଳ୍ପର ବିକାଶ ସମ୍ଭବ ହୋଇପାରିଛି। ଆମେ ବର୍ତ୍ତମାନ ତୃଣଭୂମି ଅଞ୍ଚଳର ଜନଜୀବନ ସମ୍ବନ୍ଧରେ ଜାଣିବା। ସାଧାରଣତଃ ବିଭିନ୍ନ ପ୍ରକାରର ବୃକ୍ଷଲତା ପରିପୂର୍ଣ୍ଣ ଅଞ୍ଚଳକୁ ଅରଣ୍ୟ କୁହାଯାଏ। ସେହିଭଳି ତୃଣ ବା ଘାସ ପରିପୂର୍ଣ୍ଣ ଅଞ୍ଚଳକୁ ତୃଣଭୂମି ଅଞ୍ଚଳ କୁହାଯାଏ। ତୃଣଭୂମି ଅଞ୍ଚଳ ପୃଥିବୀର ପ୍ରାୟ ଏକ ଚତୁର୍ଥାଂଶ ସ୍ଥାନ ଅଧିକାର କରିଛି। ଜଳବାୟୁକୁ ଆଧାର କରି ଏହା ଦୁଇ ପ୍ରକାରର, ଯଥା କ୍ରାନ୍ତୀୟ ତୃଣଭୂମି ଅଞ୍ଚଳ ଓ ନାତିଶୀତୋଷ୍ଣ ତୃଣଭୂମି ଅଞ୍ଚଳ। ତାହେଲେ ଉଭୟ ଗୋଲାର୍ଦ୍ଧରେ 10 ଡିଗ୍ରୀରୁ 25 ଡିଗ୍ରୀ ସମାକ୍ଷରେଖା ମଧ୍ୟରେ କ୍ରାନ୍ତୀୟ ତୃଣଭୂମି ଅଞ୍ଚଳ ଦେଖାଯାଏ। ଆଫ୍ରିକାର ସୁଦାନ, ଜିମ୍ବାୱେ, ମଧ୍ୟ ନାଇଜେରିଆ, ଅଷ୍ଟ୍ରେଲିଆର କୁଇନ୍ସଲ୍ୟାଣ୍ଡର ପଶ୍ଚିମ ପାର୍ଶ୍ୱ, ଦକ୍ଷିଣ ଆମେରିକାର ଓରିନୋକୋ ନଦୀ ଅବବାହିକାରେ ଏହି ତୃଣଭୂମି ଦେଖାଯାଏ। କିନ୍ତୁ ଆମ ଏଇ ପାଠରେ ନାତିଶୀତୋଷ୍ଣ ତୃଣଭୂମି ଅଞ୍ଚଳର ପ୍ରାକୃତିକ ପରିବେଶ ଓ ମନୁଷ୍ୟର ଜୀବନଯାପନ ପ୍ରଣାଳୀ ସମ୍ବନ୍ଧରେ ଆଲୋଚନା କରାଯାଇଛି। ପ୍ରଥମେ ଜାଣିବା ଏଇ ନାତିଶୀତୋଷ୍ଣ ତୃଣଭୂମି ଅଞ୍ଚଳର ପ୍ରାକୃତିକ ପରିବେଶ, ଅବସ୍ଥିତି, ଜଳବାୟୁ, ଉଦ୍ଭିଦ ଓ ଜୀବଜନ୍ତୁ ସମ୍ବନ୍ଧରେ। ପ୍ରଥମେ ଜାଣିବା ଏହାର ଅବସ୍ଥିତି। ଉଭୟ ଗୋଲାର୍ଦ୍ଧର ନାତିଶୀତୋଷ୍ଣ ମଣ୍ଡଳ ଅର୍ଥାତ୍ 35 ଡିଗ୍ରୀରୁ 55 ଡିଗ୍ରୀ ସମାକ୍ଷରେଖା ମଧ୍ୟରେ ନାତିଶୀତୋଷ୍ଣ ତୃଣଭୂମି ଦେଖାଯାଏ। ଏସିଆ ଓ ୟୁରୋପର ଷ୍ଟେପ୍ ଅଞ୍ଚଳ, କାନାଡ଼ା ଓ ଯୁକ୍ତରାଷ୍ଟ୍ରର ପ୍ରେରି, ଆର୍ଜେଣ୍ଟିନାର ପମ୍ପାସ୍, ଦକ୍ଷିଣ ଆଫ୍ରିକାର ଫେଲ୍ଟ ବା ଭେଲ୍ଟ ଯାହାକୁ କହୁଛେ ଏବଂ ଅଷ୍ଟ୍ରେଲିଆର ଡାଉନ୍ସ ଏହି ଶ୍ରେଣୀର ତୃଣଭୂମି ଅଟେ। ଏହାର ଜଳବାୟୁ, ଉଦ୍ଭିଦ ସମ୍ବନ୍ଧରେ ଜାଣିବା। ଏ ପ୍ରକାର ତୃଣଭୂମି ଅଞ୍ଚଳରେ ସାମୁଦ୍ରିକ ବାୟୁର ପ୍ରଭାବ ପଡ଼େ ନାହିଁ। ସେଠାରେ କେବଳ ଗ୍ରୀଷ୍ମ ଓ ଶୀତ ଋତୁ ହିଁ ଅନୁଭୂତ ହୋଇଥାଏ। ଗ୍ରୀଷ୍ମ ଋତୁରେ ଅତ୍ୟଧିକ ଗରମ, ଶୀତ ଦିନରେ ଭୀଷଣ ଥଣ୍ଡା ଅନୁଭୂତ ହେବା ଏହି ଅଞ୍ଚଳର ଜଳବାୟୁର ଲକ୍ଷଣ ଏବଂ ବାର୍ଷିକ ହାରାହାରି ବୃଷ୍ଟିପାତ ପ୍ରାୟତଃ 50 ସେଣ୍ଟିମିଟର। ଏ ପ୍ରକାର ଜଳବାୟୁକୁ ନାତିଶୀତୋଷ୍ଣ ମହାଦେଶୀୟ ଜଳବାୟୁ କୁହାଯାଏ। ନାତିଶୀତୋଷ୍ଣ ତୃଣଭୂମି ଅଞ୍ଚଳରେ ଗ୍ରୀଷ୍ମ ଋତୁର ଆରମ୍ଭରେ ବୃଷ୍ଟି ହୋଇଥାଏ। ଏହି ଅଞ୍ଚଳ ଶୀତକାଳ ଗ୍ରୀଷ୍ମକାଳ ଠାରୁ ଦୀର୍ଘ ଅଟେ। କମ୍ ବୃଷ୍ଟିପାତ ହେତୁ ଏ ଅଞ୍ଚଳରେ ଘଞ୍ଚ ଅରଣ୍ୟ ପରିବର୍ତ୍ତେ ବିସ୍ତୀର୍ଣ୍ଣ ତୃଣଭୂମି ଦେଖାଯାଏ। ଯେଉଁ ଆଡ଼କୁ ଚାହିଁଲେ ବିସ୍ତୀର୍ଣ୍ଣ ତୃଣ ଆଚ୍ଛାଦିତ ଅଞ୍ଚଳ ଦେଖିବାକୁ ଏଠାରେ ମିଳିଥାଏ। ସ୍ଥାନେ ସ୍ଥାନେ ଗୁଳ୍ମ ଜାତୀୟ କଣ୍ଟାଳିଆ ବୁଦା ଏଠାରେ ଦେଖାଯାଏ। ଏଠାରେ କ୍ଷୁଦ୍ର, ପୁଷ୍ଟିଯୁକ୍ତ ଓ ନରମ ଘାସ ଜନ୍ମେ। ଏଠାରେ ବାଇସନ୍, ଦ୍ରୁତ ବେଗରେ ଯାଇପାରୁଥିବା କୃଷ୍ଣସାର ଜାତୀୟ ମୃଗ, ଜଙ୍ଗଲୀ ମଇଁଷି, ମେଣ୍ଢା ଆଦି ତୃଣଭୋଜୀ ପ୍ରାଣୀ ବାସ କରନ୍ତି। ନାତିଶୀତୋଷ୍ଣ ତୃଣଭୂମି ଅଞ୍ଚଳରେ ସ୍ଥଳ ବିଶେଷରେ pine, maple, hemlock, willow, poplar ଆଦି ପର୍ଣ୍ଣମୋଚୀ ବୃକ୍ଷ ଏଠାରେ ଜନ୍ମିଥାଏ। ତ ବର୍ତ୍ତମାନ ଜାଣିବା ଅଧିବାସୀ ଓ ଅର୍ଥନୈତିକ ଅବସ୍ଥା ସମ୍ବନ୍ଧରେ। ଏହି ଅଞ୍ଚଳରେ ମୃତ୍ତିକାରେ ଜୈବ ପଦାର୍ଥ ଅଧିକ ନଥିବାରୁ ଏଠାରେ ବିଶେଷ ଭାବରେ ଉର୍ବର ଓ କୃଷି ପାଇଁ ଉପଯୋଗୀ। ଉର୍ବର ମୃତ୍ତିକା ଓ ନାତିଶୀତୋଷ୍ଣ ମହାଦେଶୀୟ ଜଳବାୟୁ ଗରମ ଚାଷ ପାଇଁ, ସରି, ଗହମ ଚାଷ ପାଇଁ ବିଶେଷ ଅନୁକୂଳ ହୋଇଥିବାରୁ ଏଠାରେ ପ୍ରଚୁର ଗହମ ଚାଷ କରାଯାଏ ଓ ବିଦେଶକୁ ରପ୍ତାନି କରାଯାଏ। ଏବଂ ଷ୍ଟେପ୍ ଅଞ୍ଚଳର କିର୍ଗିଜ ଏବଂ ପ୍ରେରି ଅଞ୍ଚଳର ଲୋହିତ ଭାରତୀୟମାନେ ଗୋରୁ, ଛେଳି, ମେଣ୍ଢା ଆଦି ପଶୁପାଳନ କରିଥାନ୍ତି। ଆଜିକାଲି ଉତ୍ତର ଆମେରିକାର ପ୍ରେରି, ରୁଷିଆର ଷ୍ଟେପ୍, ଆର୍ଜେଣ୍ଟିନାର ପମ୍ପାସ୍ ଅଞ୍ଚଳ ଅନୁକୂଳ ଜଳବାୟୁ, ଉପଯୁକ୍ତ ମୃତ୍ତିକା ହେତୁ ମକା, ଗହମ, ବାଜରା ଆଦି ଫସଲ ଚାଷ କରାଯାଇଥାଏ। ଏହା ବ୍ୟତୀତ ଅଧିବାସୀମାନେ ଆଳୁ, ସୋୟାବିନ୍, କପା, ଆଲଫାଲଫା। ଆଲଫାଲଫା ହେଉଛି ଏକ ପ୍ରକାର ଘାସ, ସେଟା ଚାଷ କରାଯାଏ। ଦୁଗ୍ଧ ଓ ମାଂସ ପାଇଁ ପଶୁପାଳନ କରି ଏ ଅଞ୍ଚଳର ଲୋକମାନେ ଉପକୃତ ହୋଇଥାନ୍ତି। ଏଠାରେ ପଶୁପାଳନ ଅର୍ଥକାରୀ ଚାଷ ସଦୃଶ ଏକ ଲାଭଜନକ ବ୍ୟବସାୟ ଅଟେ। ଏହି ତୃଣଭୂମି ଅଞ୍ଚଳ ଖଣିଜ ସମ୍ପଦର ସନ୍ଧାନ ମିଳିବା ପରେ ଅଧିକାଂଶ ଅଧିବାସୀ ଏଠାରେ ଖଣି ଅଞ୍ଚଳରେ ସ୍ଥାୟୀ ଭାବରେ ବସବାସ କରୁଛନ୍ତି। କେତେକ ଅଞ୍ଚଳରେ କଳକାରଖାନାମାନ ଗଢ଼ି ଉଠିଲାଣି। ୟୁରୋପୀୟମାନଙ୍କର ସଂସ୍ପର୍ଶରେ ଆସି ଏମାନଙ୍କର ଅର୍ଥନୈତିକ ଅବସ୍ଥାର ଉନ୍ନତି ଧୀରେ ଧୀରେ ହୋଇଆସିଲାଣି। ତ ବର୍ତ୍ତମାନ ପିଲାମାନେ, ସ୍ଥାନାନ୍ତରିତ କୃଷି କାହାକୁ କୁହାଯାଏ? ଆମାଜନ ଅବବାହିକାରେ ରହୁଥିବା ଅଧିବାସୀମାନଙ୍କର ନାମ କ'ଣ? ଗଙ୍ଗା ଓ ବ୍ରହ୍ମପୁତ୍ର ଅବବାହିକାର ଅବସ୍ଥିତି ସମ୍ବନ୍ଧରେ ଯାହା ଜାଣ ଲେଖ।